ନମସ୍କାର, ଜୟ ଜଗନ୍ନାଥ। ଆମର ସ୍ୱତନ୍ତ୍ର ଉପସ୍ଥାପନା ସ୍ନାନବେଦୀରେ ଶ୍ରୀଜୀଉକୁ ସ୍ୱାଗତ କରୁଛି। ମୋତେ ତ ଆଜି ଲାଗୁଛି ଷ୍ଟୁଡ଼ିଓରେ ସିନା ବସିଛି, ହେଲେ ମୋତେ ଅନୁଭବ ହେଉଛି ଯେ ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି, ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି। ଆମ ସହିତ ଦୁଇ ଜଣ ମହାନ୍ତି ଅଛନ୍ତି, ପ୍ରାଧ୍ୟାପକ ଶୁକଦେବ ମହାନ୍ତି ଘୋଷକ, ପାର୍ଥସାରଥୀ ମହାନ୍ତି ଅଛନ୍ତି। ମହାନ୍ତି ମହାନ ମହାନ କଥା କହନ୍ତି, ଜଗନ୍ନାଥଙ୍କ ସମ୍ପର୍କରେ ଶୁଣିବା, ଆଲୋଚନା କରୁଥିଲେ ସ୍ନାନ ସମ୍ପର୍କରେ। ଆମର ଗୋଟିଏ ନିଶ୍ଚିତ ଭାବରେ ଅଗଣିତ ଭକ୍ତ ଜାଣିବାକୁ ଚାହୁଁଛନ୍ତି, ଶୁକଦେବ ମହାନ୍ତିଙ୍କ ଠାରୁ ଜାଣିବା ଯେ ସ୍ନାନ, ଦେବସ୍ନାନ, ପୁଣ୍ୟ ସ୍ନାନ, ମହାସ୍ନାନ, ଏମିତି ଅନେକ ସ୍ନାନ ଅଛି, ଏହା ଭିତରେ ପ୍ରକୃତରେ ପ୍ରଭେଦ ସବୁ କ'ଣ?
ଦେଖନ୍ତୁ, ସ୍ନାନ ହେଉଛି ଏମିତି ଗୋଟେ କ୍ରିୟା, ବାହାରର ଯେଉଁ ମଳିନତା, ବିଶେଷ କରି ଆମର ଶାରୀରିକ ଯେଉଁ ମଳିନତା, ସେ ମଳିନତାକୁ ବିଧୌତ କରିବା ପାଇଁ ବାହ୍ୟ ସ୍ନାନ ଉଦ୍ଦିଷ୍ଟ। କିନ୍ତୁ ସେ ସ୍ନାନରେ ଆମର ଅଭ୍ୟନ୍ତର ସ୍ନାନ ହୁଏ ନାହିଁ। ବିଶେଷ କରି ଆପଣ ଦେଖିବେ, ଯେଉଁ କଥା କୁହାଗଲା ଆମର ବୈଷ୍ଣବ ଗ୍ରନ୍ଥରେ, ଓମ୍ ପବିତ୍ରମ ଅପବିତ୍ରମ ବା ସର୍ବାବସ୍ଥାଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷମ ସ ବାହ୍ୟାଭ୍ୟନ୍ତର ଶୁଚି। ଏଇ ଯେଉଁ ପ୍ରଭୁ ପୁଣ୍ଡରୀକାକ୍ଷ ବସିଛନ୍ତି ମହାବିଷ୍ଣୁ, ୟାଙ୍କୁ ଯେତେବେଳେ ସ୍ମରଣ କରିକି ଆପଣ ସ୍ନାନ କରିବେ, ସେତେବେଳେ କ'ଣ ହେବ ନା ତାଙ୍କର ଦୟା ଯେତେବେଳେ ହେବ, ଆପଣଙ୍କର ବାହ୍ୟ ଶୁଚି ଆଭ୍ୟନ୍ତର ଶୁଚି ଉଭୟ ଶୁଚି ସମ୍ପାଦିତ ହେବ। ଆପଣ ଦେଖିବେ, ମାନବ ସ୍ନାନ କରୁଛି, ସେଇଟା ମାନବର ସ୍ନାନ, କିନ୍ତୁ ଏଠି ଦେବତା ସ୍ନାନ କରୁଛନ୍ତି, ଇଏ ହେଉଛି ଦେବସ୍ନାନ। ଏବଂ ଯେତେବେଳେ ମହାଦେବତା ଜଗନ୍ନାଥ ସ୍ୱାମୀ ସ୍ନାନ କରୁଛନ୍ତି, ଆମେ ମଧ୍ୟ ଏହାକୁ କହିପାରିବା ମହାସ୍ନାନ। ଯଦି ବା ଶ୍ରୀମନ୍ଦିର ବ୍ୟବସ୍ଥା ଭିତରେ ଯଦି କେଉଁଠି କିଛି ଦେଖାଯାଏ, ରକ୍ତ ଛିଟା ଦେଖାଯାଏ, ଯଦି କିଏ ମୂତ୍ର ପୁରୁଷ ତ୍ୟାଗ କରିଦିଏ, ଯଦି ବା କାହାର ଅକସ୍ମାତ ମୃତ୍ୟୁ ହୋଇଯାଏ, ବା ଯଦି କିଏ ଛୁଆଁଛୁତି କରିଦିଏ, ବା କୌଣସି ବାହ୍ୟ ଜୀବ କୁକୁର ପ୍ରଭୃତି ପ୍ରବେଶ କରିଯାଏ, ତାହେଲେ ସେ କ୍ଷେତ୍ରରେ ଯେଉଁ ମହାସ୍ନାନ ବ୍ୟବସ୍ଥା ରହିଛି, ଯାତ୍ରାଙ୍ଗୀ ମହାସ୍ନାନ, ମହାସ୍ନାନ ଏମିତି ବ୍ୟବସ୍ଥା ରହିଛି, ସେ ପାରମ୍ପରିକ କଥା। କିନ୍ତୁ ୟାକୁ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ଆମର ବାହ୍ୟ ସୂଚୀ ପାଇଁ, ଗୋଟିଏ ଆଭ୍ୟନ୍ତର ସୂଚୀ ପାଇଁ। ଆମର ଯେଉଁ ଅନ୍ତର୍ଗତ ଭାବନା, ଆମ ଭିତରେ ଯେଉଁ ଦୈବତ ଭାବନା ରହିବା କଥା ସ୍ନାନକୁ ନେଇକି, ମୁଁ ଗୋଟେ ଉଦାହରଣ ଦେଇପାରେ। ଦୁଇ ଜଣ ବୈଜ୍ଞାନିକ ସ୍ନାନ କରୁଛନ୍ତି, ଜଣେ ଭାରତବର୍ଷର ବୈଜ୍ଞାନିକ, ଜଣେ ପାଶ୍ଚାତ୍ୟ ଦେଶର ବୈଜ୍ଞାନିକ। ପାଶ୍ଚାତ୍ୟ ଦେଶର ବୈଜ୍ଞାନିକଙ୍କ ପାଇଁ କିଛି ଫରକ ରହୁନି, ସେ ଗଙ୍ଗାରେ ସ୍ନାନ କରୁଛନ୍ତି, ସେ କହୁଛନ୍ତି ନାଇଁ, ଇଏ ତ ଅକ୍ସିଜେନ୍ ହାଇଡ୍ରୋଜେନର ମିଶ୍ରଣ, ଇଏ ତ ହେଉଛି ସାଧାରଣ ଜଳ ମାତ୍ର। କିନ୍ତୁ ଭାରତୀୟ ବୈଜ୍ଞାନିକ ସିଏ ଚିନ୍ତା କରୁଛନ୍ତି, ତାଙ୍କ ମନ ଭିତରେ ପବିତ୍ର ଭାବନା ସଞ୍ଚରି ଯାଉଛି, ଆହା, ଇଏ ତ ଦେବନଦୀ ଗଙ୍ଗା, ଭଗବାନ ବିଷ୍ଣୁଙ୍କ ନଖକୋଣରୁ ଉଚ୍ଛାରିତା, ଇଏ ପୁଣି ଭଗବାନ ଶିବଙ୍କର ଜଟାକୁ ସ୍ପର୍ଶ କରି ପ୍ରବାହିତା, ଅନେକ ଋଷି ଏବଂ ମୁନିମାନଙ୍କର ତପସ୍ୟାରେ ପବିତ୍ରିତା, ଆହା, ଇଏ ପୁଣ୍ୟ ନଦୀ ଗଙ୍ଗା, ମା ଗଙ୍ଗେ ତମ ଦର୍ଶନରେ ତ ମୁକ୍ତି ମିଳିଯାଏ, ଆହା, ଆଜି ମୋର କି ସୌଭାଗ୍ୟ, ମୁଁ ଗଙ୍ଗା ସଲିଳରେ ସ୍ନାନ କରୁଛି। ଆପଣ ଦେଖିବେ ତାଙ୍କର ବାହାରର ମଳିନତା ସଫା ହେଉଛି, ଭିତରର ମଳିନତା ମଧ୍ୟ ସଫା ହେଇଯାଉଛି। ଯେଉଁ କଥା କହିଲେ ଯେ ଏଇ ଯେଉଁ ମହାପ୍ରଭୁ ସ୍ନାନ କରିବାକୁ ଯାଉଛନ୍ତି, ଆଜ୍ଞା ଦେଖିବେ ଇଏ କୋଟି କୋଟି ସିନ୍ଧୁର ଜଳ। ଆପଣ ଯେଉଁ ସପ୍ତ ସିନ୍ଧୁର ପରିକଳ୍ପନା କରିଛି ମାନବ ଜାତି, ସପ୍ତ ମହାସାଗର, ସପତ ସିନ୍ଧୁର ଜଳରେ ଯାହାର ତିନ୍ତେ ନାହିଁ କଳେବର। ଆପଣ ଯେତେ ଜଳ ଢାଳନ୍ତୁ ତିନ୍ତିବେ ନାହିଁ ଜଗନ୍ନାଥ ସ୍ୱାମୀ, କିନ୍ତୁ ପ୍ରେମ ଭକତିର ଟୋପାଏ ନୀରରେ ହୁଏ ଓଦା ସର ସର। ପ୍ରେମ ଭକ୍ତିର ଯଦି ଗୋଟିଏ ବିନ୍ଦୁ ଆପଣ ଢାଳିଦେବେ, ମହାପ୍ରଭୁ ସ୍ନାତ ହେଇଯିବେ, ବିଧୌତ ହେଇଯିବେ। କାହିଁକିନା ଆପଣ ଦେଖିବେ, ଏତିକି ଟିକିଏ ସାଧାରଣ ଏତିକି ଟିକିଏ ମୃତ୍ତିକା ଭକ୍ଷଣ କରିଦେଲେ ବିଶ୍ୱ ବ୍ରହ୍ମାଣ୍ଡ ତୃପ୍ତ ହେଇଗଲା। ସେମିତି ମହାପ୍ରଭୁ ଯଦି ସ୍ନାନ କରିଦେବେ, ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡ ସେଥିରେ ନିସ୍ନାତ ହେଇଯିବ। ତେଣୁ ଏହି ସ୍ନାନ ଦୃଶ୍ୟକୁ ଦର୍ଶନ କଲେ ମଣିଷର ବାହ୍ୟ ଶୁଚି ଏବଂ ଆଭ୍ୟନ୍ତର ଶୁଚି ଉଭୟ ଶୁଚି ସମ୍ପାଦିତ ହୁଏ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ଦୀନକୃଷ୍ଣ କହୁଛନ୍ତି।
ଏଥିରେ ନିଶ୍ଚିତ ଭାବରେ ସନ୍ଦେହ ନାହିଁ, ଏ ସ୍ନାନକୁ ଦର୍ଶନ କରିଦେଲେ କୋଟି ପୁଣ୍ୟ ମିଳେ। ତେବେ ସ୍ନାନ ତ ଆଉ କିଛି ସମୟ ପରେ ହେବ, ଆମେ ଦର୍ଶନ କରିବା। ମୁଁ ପାର୍ଥସାରଥୀ ମହାନ୍ତିଙ୍କଠୁ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ସ୍ନାନ, ଇଏ ସ୍ନାନ ପୂର୍ବରୁ ଠାକୁରଙ୍କୁ ମଣ୍ଡପକୁ ଅଣାଯାଏ, ସ୍ନାନ ମଣ୍ଡପକୁ, ଆମେ ଶୁଣୁଛୁ ଗୋଟେ ରୁନ୍ଧା, ବନ୍ଧା, ଖୁନ୍ଦା, ଇଏ ସବୁ କ'ଣ? ଇଏ ରୁନ୍ଧା କ'ଣ? ଇଏ ବନ୍ଧା କ'ଣ? ଇଏ ଖନ୍ଦା କ'ଣ? ଖୁନ୍ଦା କ'ଣ?
ମହାପ୍ରଭୁଙ୍କ ପାଇଁ ସୁନ୍ଦର କଥାଟିଏ ପ୍ରଚଳିତ ଅଛି। କୋଟି ପର୍ବତ ଠାରୁ ଯେ ଅଟନ୍ତି ସେ ଗୋରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଆଙ୍କର ବର୍ଣ୍ଣନା କ'ଣ ନା ଇଏ ନୀଳାଚଳ, ହେ ନୀଳଗିରି, ତୁମେ ସାକ୍ଷାତରେ ନୀଳାଦ୍ରି କନ୍ଦରରେ ବିଜେ କରିଥିବା କୋଟି କୋଟି ପର୍ବତ ଠାରୁ ଗରୁ। ତେଣୁ ମହାପ୍ରଭୁ ଏତେ ଓଜନିଆ, ଏତେ ବିରାଟ, ଏତେ ଅନନ୍ତ, କିନ୍ତୁ ତଥାପି ସେ ଚଳମାନ। ଅଚଳ ଚଳିବାର, ବ୍ରହ୍ମ ସାକ୍ଷାତରେ ଜୀବ ସହିତ ଲୀଳା କରିବାର ଏଇ ଯେଉଁ କ୍ରମ, ଏଇ ଯେଉଁ ସୁନ୍ଦର ବିନ୍ୟାସ, ତାରି ଭିତରେ ଏଇ ରୁନ୍ଧା ବନ୍ଧା ଖଞ୍ଜା ହେଇଛି। କାହିଁକି ନା ତାକୁ କିଏ ଅବା ପାରିଛି ଧରି? ତାକୁ ତ ଧରି ପାରିଲା ବାଲା କେହି ନାହିଁ। ତାକୁ କିଏ ବାନ୍ଧି ପାରିବ? ବାନ୍ଧିଲା ବାଲା କେହି ନାହିଁ। ଆପଣ ଶୁଣିଥିବେ ଶ୍ରୀମଦ୍ ଭାଗବତରେ ଭଗବାନ ଶ୍ରୀକୃଷ୍ଣ ବକଟେ ପିଲା, ଯଶୋଦା ମା ରାଗିପାଚି ଲାଲ ହେଇଯାଇଛନ୍ତି, ବାନ୍ଧିବାକୁ ଚେଷ୍ଟା କରିଛନ୍ତି, କେତେ ଦୌଡ଼ି ଘରର ସରିଛି, କିନ୍ତୁ ବନ୍ଧା ପଡ଼ିନାହାନ୍ତି। ଶେଷରେ ଭାବ ଭକତିରେ ବନ୍ଧାଇ ଭଗବାନ ଦାମୋଦର ନାଁକୁ ଗ୍ରହଣ କରିଛନ୍ତି। ଦାମ ଅର୍ଥାତ ଦଉଡ଼ି, ଉଦର ଅର୍ଥାତ ପେଟ। ତେଣୁ ପ୍ରଥମ କରି ଉଲ୍ଲୁଖଳରେ ମହାପ୍ରଭୁ ବନ୍ଧା ପଡ଼ିଥିବାର ଯେଉଁ ଲୀଳା ଆମେ ଶ୍ରବଣ କରିଛେ, ଯାମଳାର୍ଜୁନ ସେଥିରେ ଉଦ୍ଧାର ହେଇଛନ୍ତି। ଏଠି ମଧ୍ୟ ମହାପ୍ରଭୁ ସିଂହାସନରେ ଯେତେବେଳେ ବସନ୍ତି, ତାଙ୍କର ଏଇ ଯେଉଁ ଅପୂର୍ବ ବିଗ୍ରହ, ସେ ବିଗ୍ରହକୁ ସ୍ଥିର କରିବା ପାଇଁ ମହାପ୍ରଭୁଙ୍କର ସିଂହାସନ ପଛପଟେ ଜଳା ରହିଛନ୍ତି, ଛୋଟ ଛୋଟ ଜଳା। ସେଇ ଜଳା ବାଟ ଦେଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ରୁନ୍ଧାଯାଏ। ଯେତେବେଳେ ମୁଁ କହୁଥିଲି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀରେ ଦୈତାପତିମାନେ ଦେଉଳ ଭିତରକୁ ବିଜେ କରନ୍ତି, ସେତେବେଳେ କୋଠ ସୁଆଁସିଆ ସେବାୟତମାନେ ସିଂହାସନରୁ ପୋଖରିଆର ଭୂମି ପର୍ଯ୍ୟନ୍ତ ଚାରମାଳ ବାନ୍ଧନ୍ତି ଏବଂ ସେମାନେ ରତ୍ନ ସିଂହାସନରେ ପ୍ରଣିପାତ କରି ମହାପ୍ରଭୁଙ୍କ ପାଖରେ ନିଉଛାଳି ହୋଇ ନିଜକୁ ସମର୍ପଣ କରି, ହେ ମହାପ୍ରଭୁ, ଶ୍ରୀଅଙ୍ଗକୁ ସାବଧାନ କହି ସିଂହାସନରେ ମହାପ୍ରଭୁଙ୍କ ଶରୀରରେ ଅପୂର୍ବ ଭାବ ନେଇ ସେନାପଟା ଲାଗି କରନ୍ତି। ଇଏ ହେଉଛି କ'ଣ ନା ଇଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆସୁଥିବା ଜଗନ୍ନାଥ ସତେ ଯେମିତି ସକଳ ପାପ, ସକଳ ଅଘ, ଜଗତର ସକଳ ଦୁଷ୍କୃତି, ଯେତେ ଦୁଃଖ ଅଛି, ଦୁଃଖ ସହିତ ସଂଗ୍ରାମ କରିବା ପାଇଁ ଦୁଃଖ ହାରି ଆସୁଛନ୍ତି। ଶୁଣିନାହାନ୍ତି ଆପଣ? ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ହାତୀ ଆସିବ, ତାର ଅପ୍ରମିତ ବଳ ନେଇ ଆସିବ, ତାର ପଦରେ, ତାର ହସ୍ତରେ, ତାର ଆଚରଣରେ, ତାର ଚାଲିଚଳନରେ ସମସ୍ତ ଦୁଃଖ ବନକୁ ଦଳନ କରିଦେବ, ଜଗତକୁ ମୋହିତ କରିଦେବ, ଜଗତ ଉପରେ କଲ୍ୟାଣକର ସାବ୍ୟସ୍ତ ହେବ। ତେଣୁ ଇଏ ଯିଏ ବେତି ସଂସାର ଦୁଃଖାନି ଦଦାତି ସୁଖମ ଅବ୍ୟୟମ ତସ୍ମାଦ ଦାରୁମୟ ବ୍ରହ୍ମ ବେଦାନ୍ତେ ସୁପଗୀୟତେ। ଯାହା ବେଦାନ୍ତ ତତ୍ତ୍ୱରେ ବେଦାନ୍ତ ବେଦ୍ୟ ବିଭୁ ଇଏ କ'ଣ କହୁଛନ୍ତି ନା ମୁଁ ଜଗତର ସବୁ ଦୁଃଖକୁ ନେବି। ତେଣୁ ଭକ୍ତ ତାଙ୍କ ପାଖରେ କରପତ୍ର ଯୋଡ଼ି କହିଲା, ମହାପ୍ରଭୁ ଆପଣ ତ ଅଚଳ ମହାମେରୁ, ଆପଣଙ୍କୁ ଚଳେଇବ କିଏ? ନା ଆରେ ମୁଁ ନିଜେ ଚାଲିବି।